ନବରଙ୍ଗପୁର ପ୍ରସିଦ୍ଧ ତଥା ଐତିହାସିକ କେଲିଆ ଶୈବପୀଠରେ ଶ୍ରାବଣର ଚତୁର୍ଥ ସୋମବାରରେ ସକାଳ 5 ଘଣ୍ଟାଠାରୁ ମନ୍ଦିରରେ ଶିବଙ୍କୁ ଜଳ ଅଭିଷେକ କଲେ ଶିବଭକ୍ତ କାଉଡ଼ିଆମାନେ। ଦିନ 10 ଘଣ୍ଟା ମଧ୍ୟରେ କେଲିଆ ଶୈବପୀଠରେ 15,000 ଉର୍ଦ୍ଧ୍ୱ ଶିବଭକ୍ତ ଜଳ ଅଭିଷେକ କରିଥିବା ସୂଚନା ମିଳିଛି। ଆଜି ନବରଙ୍ଗପୁର ଜୟ ବାବା ସେବା ଦଳ ତରଫରୁ ଅନ୍ନଭୋଗ ବଣ୍ଟନ କରାଯାଇଥିଲା। ଆଜି ଅବସରରେ କେଲିଆଠାରେ ଉପସ୍ଥିତ ଥିଲେ କେଲିଆ ମନ୍ଦିର କମିଟି ସଭାପତି ତହସିଲଦାର ହରିଓମ ଭୋଇ, ଉପସଭାପତି ବୀଣା ମାଝୀ, ସମ୍ପାଦକ ଦେବରାଜ ପାତ୍ର, କୋଷାଧ୍ୟକ୍ଷ ଜି ସାଇରାଜୁ, ସଦସ୍ୟ ସୁରେନ୍ଦ୍ର ମିଶ୍ର, ସୂର୍ଯ୍ୟ ସୁବୁଦ୍ଧି ପ୍ରମୁଖ। ଏଭଳି ଆଜି ଡାବୁଗାଁ ବ୍ଲକର ବିଭିନ୍ନ ଶୈବପୀଠରେ ମଧ୍ୟ ଜଳାଭିଷେକ କଲେ ଶିବଭକ୍ତ। ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ଶ୍ରାବଣ ମାସର ବିଶେଷ ମହତ୍ତ୍ୱ ରହିଛି। ଶ୍ରାବଣ ମାସ ଭଗବାନ ଶିବଙ୍କର ଅତି ପ୍ରିୟ ମାସ। ଧାର୍ମିକ ମାନ୍ୟତା ଅନୁସାରେ ଏହି ମାସରେ ଭଗବାନ ଶିବଙ୍କ ଅଭିଷେକ କରିବା ଖୁବ୍ ଫଳଦାୟୀ ହୋଇଥାଏ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।